ଭାରତକୁ 9 ୱିକେଟ୍‌ରେ ପରାସ୍ତ କଲା ଅଷ୍ଟ୍ରେଲିଆ। 4 ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 9 ୱିକେଟ୍‌ରେ ପରାସ୍ତ କରିଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଥମ ଦୁଇଟି ଟେଷ୍ଟ ଜିତିବା ପରେ ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଦ୍ୱିତୀୟ ଇନିଂସରେ ଜିତିବା ପାଇଁ ଅଷ୍ଟ୍ରେଲିଆ ନିକଟରେ 76 ରନ୍ର ଲକ୍ଷ୍ୟ ଥିଲା। ମ୍ୟାଚ୍ ତୃତୀୟ ଦିନରେ ଗୋଟିଏ ୱିକେଟ୍ ହରାଇ ଦଳ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। ମାର୍ଚ୍ଚ 9ରୁ ଅହମ୍ମଦାବାଦରେ ଦୁଇ ଦେଶ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଲଞ୍ଚ ପୂର୍ବରୁ ଅଷ୍ଟ୍ରେଲିଆ ମ୍ୟାଚ୍ ଶେଷ କରିଥିଲା। ଅଷ୍ଟ୍ରେଲିଆ 18.1 ଓଭରରେ 76 ରନ୍ର ଲକ୍ଷ୍ୟ ହାସଲ କରିଥିଲା। କଙ୍ଗାରୁ ଦଳ ଗୋଟିଏ ୱିକେଟ୍ରେ 78 ରନ୍ ସଂଗ୍ରହ କରିଥିଲା। ଟ୍ରାଭିସ୍ ହେଡ୍ 53 ବଲ୍ରେ 49 ରନ୍, ମାର୍ଶାଲ ଲେବୁସେନ୍ 28 ରନ୍ରେ ଅପରାଜିତ ଥିଲେ। ଉସ୍ମାନ ଖ୍ୱାଜା ଖାତା ଖୋଲି ପାରିନଥିଲେ। ପ୍ରଥମ ଇନିଂସରେ ଭାରତ 109 ରନ୍ ସଂଗ୍ରହ କରିଥିଲା। ଏଥିସହିତ ଅଷ୍ଟ୍ରେଲିଆ 197 ରନ୍ ସଂଗ୍ରହ କରିଥିଲା। ଫଳରେ ଅଷ୍ଟ୍ରେଲିଆ 88 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏହାପରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 163 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଅଷ୍ଟ୍ରେଲିଆକୁ 76 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।